ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 19 ତାରିଖ ପାଖରୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା କରାଯାଉଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପରେ ପରେ ଥଣ୍ଡାର ତାପମାତ୍ରା ଏକାଥରକେ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ, ଥଣ୍ଡାର ପରିମାଣ ମଧ୍ୟ ବଢ଼ିବ ନାହିଁ। ଯେମିତି ଆପଣମାନେ ଦେଖୁଥିଲେ, ଗତ 2ରୁ 3 ଦିନ ପୂର୍ବରୁ ପାଗ ହାଲକା ମେଘୁଆ ଥିଲା ଆଉ ଶୀତର ପାରଦ ଯେତେ ତଳକୁ ଖସୁଥିଲା, ସେତେ ହଠାତ୍ କିନା ଉପରକୁ ମଧ୍ୟ ଉଠିଲା ଆଉ ଗରମ ଅନୁଭୂତି ହେଲା। ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଅନୁମାନ କରିପାରୁଥିବେ କି ଥଣ୍ଡାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି ଆଉ ଏ ତାପମାତ୍ରାରେ ଅଧିକ କିଛି ଚେଞ୍ଜେସ୍ ହେବ ନାହିଁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ। ମାନେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପାଗ ଏମିତି ରହିବ, ଅଧିକ ଥଣ୍ଡା ପଡ଼ିବ ନାହିଁ। ଆଗକୁ ଆସୁଛି ଲଘୁଚାପ ବର୍ଷା, ତାମାନେ ଆସନ୍ତା 19 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ବର୍ଷା ହେବ କିଛି କିଛି ଜିଲ୍ଲାମାନଙ୍କରେ। କେଉଁ ଜିଲ୍ଲାମାନଙ୍କରେ? ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଆଉ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷାର ପରିମାଣ ଯାହା କିଛି ଅନୁମାନ କରାଯାଉଛି, ସ୍ୱଳ୍ପରୁ ମଧ୍ୟମ ଧରଣର ରହିବ, କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ କିଛି ସମୟ ପାଇଁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ ଯଦି ବର୍ଷା ହେଲା, ବର୍ଷା ପରେ ପରେ ହଠାତ୍ ପୁଣି ଥଣ୍ଡା ପଡ଼ିବ, ବରଫ ପଡ଼ିଲା ଭଳିଆ ଥଣ୍ଡା ପଡ଼ିବ, ଶୀତର ଲହରୀ ସାରା ରାଜ୍ୟରେ ଖେଳିଯିବ। ଆଉ ପ୍ରଥମେ ଯେମିତି ହଠାତ୍ ଥଣ୍ଡା ପଡ଼ିଥିଲା, 9 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସି ଆସିଥିଲା, ଦାରିଙ୍ଗବାଡ଼ି ହେଉ କିମ୍ବା ସୋନପୁର ହେଉ, ଏବେ ତ 14 ଡିଗ୍ରୀ ପାଖାପାଖି ଅଛି, ଆଗ ଭଳିଆ ଗରମ ଅନୁଭୂତି ହେଉଛି। ପୁଣି 19, 20 ତାରିଖ ବା 21 ତାରିଖ ଯେଉଁ ବର୍ଷା ଛାଡ଼ିବ, ବର୍ଷା ପରେ ପରେ ପୁଣି ସେଠି ପାରଦ ପାଖାପାଖି 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଖସି ଆସିବାର ସମ୍ଭାବନା ଅଛି। ତାମାନେ ହଠାତ୍ ଥଣ୍ଡାର ପରିମାଣ ଆହୁରି ବୃଦ୍ଧି ପାଇବ, କାରଣ ଆଗକୁ ଡିସେମ୍ବର ଜାନୁଆରୀ ମାସ ଆସୁଛି। ଆପଣମାନେ ଜାଣନ୍ତି କେତେ ମାତ୍ରାରେ ଥଣ୍ଡା ସବୁଠୁ ଅଧିକ ରୁହେ। ଓକେ, ତା ଛଡ଼ା ଏତେ ମାତ୍ରାରେ ବର୍ଷା ହେବନି କି ବର୍ଷା ପାଇଁ କୌଣସି କ୍ଷୟକ୍ଷତି ହେବ ସେମିତି ନୁହେଁ। ଥଣ୍ଡାର ପରିମାଣ କେବଳ ବର୍ଷା ପରେ ପରେ ଅତ୍ୟଧିକ ମାତ୍ରାରେ ବଢ଼ିଯିବ। ସେଥିପାଇଁ ଆପଣମାନେ ନିହାତି ସଚେତନ ରୁହନ୍ତୁ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।